ଆମେରିକାର ଟେକ୍ସାସ୍ ପ୍ରାଣୀ ଉଦ୍ୟାନରେ ରହସ୍ୟମୟ ଜୀବ। ଏମିତିରେ ଯୁକ୍ତରାଷ୍ଟ୍ର ଆମେରିକାର ରହସ୍ୟମୟ ଜୀବ ଦେଖିବା ଏକ ନୂଆ କଥା ନୁହେଁ। ଅଜବ ଅଜବ ବସ୍ତୁ ଏବଂ ଅଦ୍ଭୁତ ଜୀବକୁ ନେଇ ପ୍ରତିଦିନ ଏଠାରେ ଅନେକ ରିପୋର୍ଟ ଆସୁଛି, ଯାହାକୁ ଲୋକମାନେ ବିଭିନ୍ନ ସ୍ଥାନରେ ଦେଖିଥିବାର ଦାବି ମଧ୍ୟ କରିଛନ୍ତି। ଟେକ୍ସାସର ଏକ ପ୍ରାଣୀ ଉଦ୍ୟାନ ଦ୍ୱାରା ପୋଷ୍ଟ କରାଯାଇଥିବା ଚିତ୍ର ଦେଖିବା ପରେ ଏହା ଇଣ୍ଟରନେଟ୍ରେ ମାଡ଼ି ଚାଲିଛି। ରହସ୍ୟମୟ ଜୀବଟିର କାର୍ଯ୍ୟକଳାପକୁ କଏଦ କରି ରଖିଛି ସିସିଟିଭି କ୍ୟାମେରା। ସିଟି ଅଫ୍ ଅମରିଲୋ ଦ୍ୱାରା ପ୍ରକାଶିତ ଏକ ଫଟୋରେ ପ୍ରାଣୀ ଉଦ୍ୟାନରେ ବୁଲୁଥିବା ଏକ ରହସ୍ୟମୟ ଜୀବର କାର୍ଯ୍ୟକଳାପକୁ କ୍ୟାମେରା ଫୁଟେଜରେ ଦେଖାଯାଇଛି। ଯଦିଓ ଚିତ୍ରଟି ସ୍ପଷ୍ଟ ହୋଇନଥିଲା, ତଥାପି ଚିତ୍ରଟିରେ ଜୀବଟିର ଦୁଇଟି ଗୋଡ଼, ଆଙ୍ଗୁଠି ଏବଂ କାନ ଥିଲା, ଯାହା ପଛରେ ଲୁଚି ରହିଥିଲା। ଜୀବଟି ପ୍ରାଣୀ ଉଦ୍ୟାନର ବାହାରେ ବୁଲୁଥିଲା। ଟେକ୍ସାସର ଅମରିଲୋ ସହର କ୍ୟାପସନ୍ ସହିତ ଏହି ଫଟୋକୁ ଫେସବୁକରେ ପୋଷ୍ଟ କରିଛି। ସେ ଲେଖିଛନ୍ତି ଯେ ଅମରିଲୋ ପ୍ରାଣୀ ଉଦ୍ୟାନ ବାହାରେ ପାଖାପାଖି ରାତି 1:30 ବେଳେ ଅନ୍ଧାରରେ ଏକ ଅଦ୍ଭୁତ ଜୀବ ଦେଖିବାକୁ ମିଳିଲା। ପ୍ରାଣୀ ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଏଭଳି ପ୍ରାଣୀ ଦେଖିବାକୁ ବିରଳ ଏବଂ ଏମାନେ ଚୁପାକାବ୍ରା ପ୍ରଜାତିର ଅଟନ୍ତି। ସୂଚନା ଥାଉ କି ଚୁପାକାବ୍ରା ଏକ ବିରଳ ଜୀବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜୀବଟି ଆମେରିକୀୟ ପରମ୍ପରା ସହିତ ଜଡ଼ିତ। ଏଥିପାଇଁ ଆମେରିକାର ଲୋକନୃତ୍ୟରେ ବି ଏହି ଜୀବର ଏକ କାର୍ଟୁନକୁ ସାମିଲ କରାଯାଇଥାଏ। ଏହା ସାଧାରଣତଃ ହିଂସାତ୍ମକ ଆକ୍ରମଣ ଏବଂ ଭାମ୍ପିରିଜିମ୍ ସହିତ ଜଡ଼ିତ। ଯଦିଓ ଜୀବଟିକୁ କ୍ୟାମେରାରେ କଏଦ କରାଯିବା ବେଳେ କମ୍ ରେଜଲ୍ୟୁସନ୍ ରହିଥିଲା, ତେଣୁ ଜୀବର ପ୍ରକୃତ ପ୍ରକୃତି ଜାଣିବା ପାଇଁ କୌଣସି ବିକଳ୍ପ ମିଳିନଥିଲା। ତେବେ ଏହି ଜୀବଟିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଜୋରସୋରରେ ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଛି। କିଏ କହୁଛି ଏଲିଏନ୍ ତ ଆଉ କିଏ କହୁଛି ଏହା ହେଉଛି ଏକ ବିରଳ ଜୀବ, ଯାହାକୁ କେହି ଆଗରୁ ଦେଖିନଥିଲେ। ବ୍ୟୁରୋ ରିପୋର୍ଟ, ଆୱାଇ ଏକ୍ସକ୍ଲୁସିଭ।